ନିଃଶୁଳ୍କ ବୃହତ ସ୍ୱାସ୍ଥ୍ୟ ଶିବିର। ରାଜା ବଗିଚା ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟର ଆୟୋଜନରେ ଓଡ଼ିଶା ସରକାର ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ନିଃଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ 180ରୁ ଉର୍ଦ୍ଧ୍ୱ ରୋଗୀ ବିଭିନ୍ନ ପ୍ରକାରର ପରୀକ୍ଷା କରିବା ସହ ଚିକିତ୍ସା ପାଇଁ ଔଷଧ ମଧ୍ୟ ନେଇଥିଲେ। ଶିବିରରେ BP, pulse, temperature, HB, FBS, PPBS, HB A1C, urea creatinine, BMI, BMD, lipid profile, NT pro BNP, neuropathy test, FibroScan test, nephropathy test, uric acid, retinopathy test ଇତ୍ୟାଦି ଆସିଥିବା ରୋଗୀମାନଙ୍କର ରୋଗ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ଇଏସ୍ଆଇସିର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଜଗତ ଜୀବନ ପତି ଓ ଡକ୍ଟର ସୌମ୍ୟ ପାତ୍ର ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଡକ୍ଟର ସଞ୍ଜୀବ ଲେଙ୍କା, ଡକ୍ଟର ରାଧାରାଣୀ ପଣ୍ଡା, ଡକ୍ଟର ଦେବାଶିଷ ବେହେରା, ଅଜୟ ସାନ୍ତ୍ରା, ଶୁଭେନ୍ଦୁ କୁମାର ନାୟକ, ଜନାନ ଚାନ୍ଦ, ସହକାରୀ ସନ୍ତୋଷ କୁମାର ସାହୁ, ଷ୍ଟାଫ ନର୍ସ ସାଗରିକା ବ୍ରହ୍ମ, କେ ରୋଜା, ପ୍ରଜ୍ଞା ବେହେରା, ବିଏନ୍ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରି ଚିକିତ୍ସା ଶିବିରଟିକୁ ବିଶେଷ ଭାବରେ ସଫଳ କରିଥିଲେ।
ନାରାୟଣ ପାଢ଼ୀ, ଜଏଣ୍ଟ ଡାଇରେକ୍ଟର ଅଛି ଚୌଦ୍ୱାରରେ, କିନ୍ତୁ କାମ କରୁଛି ଜଗତପୁର ଡିସ୍ପେନ୍ସରୀରେ। ଏଇ ବର୍ଷ ଆମର ଇଏସ୍ଆଇ ସ୍କିମ୍ ତରଫରୁ ବିଭିନ୍ନ ଡିସ୍ପେନ୍ସରୀ ଆଉ ହସ୍ପିଟାଲ୍ସରେ ହେଲ୍ଥ କ୍ୟାମ୍ପ ବାରି ବାରିରେ କରାଯାଉଛି। କଟକ ସହରରେ ଖପୁରିଆ ଡିସ୍ପେନ୍ସରୀରୁ କରାହେଇଥିଲା, ସେଠି ପ୍ରାୟ 400 ଲୋକଙ୍କର ଟ୍ରିଟମେଣ୍ଟ ହେଇଥିଲା। ଜଗତପୁର ଡିସ୍ପେନ୍ସରୀରେ ହେଇଥିଲା, ସେଠି ବି 250 ଉପରେ ହେଇଥିଲା। ଆଜି ରାଜା ବଗିଚାରେ ହେଲା। 24 ତାରିଖ ଦିନ ଆମର ଇଏସ୍ଆଇ ହସ୍ପିଟାଲ ଭୁବନେଶ୍ୱରରେ ହେଉଛି, ଏଇ ଚୌଦ୍ୱାରରେ ହେଉଛି। ଏଇ ପ୍ରକାର ହେଲ୍ଥ କ୍ୟାମ୍ପ ଆଗାମୀ ଦିନରେ ବି ହେବ ବୋଲି ଆମେ ମାନେ ଖବର ପାଇଛୁ। ପ୍ଲସ୍ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ୍ସ ବି ହେବ ବୋଲିକି ମୁଁ ଶୁଣିଛି। ତେଣୁ ଆମେ ସେଥିରେ ଯେଉଁ ପ୍ରକାର ନିର୍ଦ୍ଦେଶ ପାଉଛୁ, ସେଇଟାକୁ ଗ୍ରହଣ କରିକି କରୁଛୁ। ଆମେ ଚାହୁଁଛୁ ଯେ ଯେଉଁମାନେ ଲୋକ, ଆମେମାନେ ପେରିଫେରି ଷ୍ଟାଫ୍ ହିସାବରେ କୋଅପରେଟ୍ କରୁଛୁ, ନିର୍ଦ୍ଦେଶକୁ ପାଳନ କରୁଛୁ।
ଟେଷ୍ଟ କରାଯାଉଛି ସବୁଦିନେ। ଆମର ଏଇ ଛୋଟ ଡାକ୍ତରଖାନାରେ ସବୁ ଟେଷ୍ଟ କରିବା ସମ୍ଭବ ନୁହେଁ। ସେ ପାଇଁ ଡକ୍ଟର ଲେଙ୍କା ତାଙ୍କର ନିଜର ତତ୍ତ୍ୱାବଧାନରେ ଆଉ ଆମର ଡାଇରେକ୍ଟର ବି କିଛି ହେଲ୍ପ ମିଳିଛି ଆର୍ଥିକ ସହାୟତାରେ, ଆଉ ସବୁତକ ଟେଷ୍ଟ କରାଯାଉଛି, ଯେଉଁଟାକି ଜଣେ ଯଦି ବାହାରେ କରିବ, ଏଇ ଟେଷ୍ଟ ହୁଏତ 2500ରୁ 3000 ଟଙ୍କା ପଡ଼ିବ। ଜଣେ ଲୋକ ବିନା ପଇସାରେ କରୁଛି ଏବଂ ଯାହାର ଯାହା ଡିଫେକ୍ଟ ବାହାରୁଛି, ଯାହାର ଆମେ ଯାଇକି ତାର ମଧ୍ୟ ସବୁ ଚିକିତ୍ସା ପାଇଁକା ଯାହାର ଯାହା ଦରକାର, ଆମେ ସେଇଭଳିଆ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ରେଫର କରିବାର ବନ୍ଦୋବସ୍ତ କରାଯାଇଛି।
ସାର୍, ଏସ୍ସିବି ମେଡ଼ିକାଲରେ ତ ସବୁ ଫ୍ରି ଅଫ୍ କଷ୍ଟ କରାଯାଉଛି।
ହଁ, ଏସ୍ସିବି ଲୋକ ଯାଇକି ଲାଇନରେ ରହିବ, ବହୁତ ସମୟ ରହିବ। ଏଠି ଖୁବ୍ ଶୀଘ୍ର ଆଉ ସବୁତକ ଗୋଟେ ଗୋଟେ ରୁମ୍ ଭିତରେ ସବୁତକ ହେଇପାରିବ ଏବଂ ଆର ଚିକିତ୍ସା ମଧ୍ୟ ଏଠି ପଇସା ଦେବାକୁ ପଡ଼ୁନି, ଔଷଧ ମଧ୍ୟ ଏଠି ଫ୍ରିରେ ଦିଆଯାଉଛି।
ଏମିତି କିଛି
ହଁ, ମୁଁ ଡକ୍ଟର ସୌମ୍ୟ ପାତ୍ର, ମୁଁ ଜଏଣ୍ଟ ଡାଇରେକ୍ଟର ଅଛି ଡିରେକ୍ଟରେଟ୍ରେ। ଆମେମାନଙ୍କର ଏଇଟା ଗୋଟେ ଲେବର ଆଣ୍ଡ ଇଏସ୍ଆଇ ଡିପାର୍ଟମେଣ୍ଟର ଆମର ଗୋଟେ ଏଇଟା ସ୍ୱତନ୍ତ୍ର ଗୋଟେ ଇନିସିଏଟିଭ୍ କି ଆମେମାନେ ପ୍ରାଇଭେଟ୍ ହଉ କି ପବ୍ଲିକର ହଉ କି ଆମର ପେସେଣ୍ଟମାନଙ୍କର ସମସ୍ତଙ୍କର ଯେମିତି ଗୋଟେ ଆଇସି ଆକ୍ଟିଭିଟିସ୍ ଗୋଟେ ଅଛି, ସେଇ ତରଫରୁ ଆମେମାନେ ହେଲ୍ଥ କ୍ୟାମ୍ପସ୍ ବହୁତ ଗୋଟେ ପ୍ରତ୍ୟେକ ବର୍ଷ ଆମେ କରିବାକୁ ଏଇଟା ଗୋଟେ ନୂଆ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଛୁ। ଏଇଟା ଆହୁରି ମୁଁ ଏଇଠି ଆସିକି ଦେଖିଲା ପରେ ମୋତେ ବହୁତ ଖୁସି ବି ଲାଗିଲା କି ଯେଉଁଟାକି ଏତେ ଏତେ ଦାମର ଜିନିଷ ଗୁଡ଼ାକ ଏତେ ଫ୍ରି ଅଫ୍ କଷ୍ଟରେ ଏଠି ହେଉଛି। ଏଇଟା ଭଲ, ମାନେ this is good and should continue. ଆଗକୁ ଯେମିତି କଣ୍ଟିନ୍ୟୁ କରୁ, ଏଇଟା ଆମେ ଏଇଟା
ଆଗାମୀ ଯୋଜନା କିଛି କ'ଣ ରହୁଛି?
ଆଗାମୀରେ ଆମର ଆହୁରି ବହୁତ ହେଲ୍ଥ ଆକ୍ଟିଭିଟି ସେଠି ଚାଲିବ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ?
ଆଜ୍ଞା?
ବ୍ଲଡ୍ ଡୋନେସନ୍ କ୍ୟାମ୍ପ?
କ୍ୟାମ୍ପ ଆମର ହେଉଛି, ଏଇଠି ନାହିଁ, କିନ୍ତୁ ଆମର ଇଏ ଭୁବନେଶ୍ୱର ହସ୍ପିଟାଲରେ ଆମର blood donation camp time to time ହେଉଛି।
ଇଏସ୍ଆଇ ରାଜା ବଗିଚା। ମୁଁ ଆଜି ଗୋଟେ ନିଃଶୁଳ୍କ ହେଲ୍ଥ କ୍ୟାମ୍ପ କରିଥିଲି। ଏଠି 170ରୁ 175 ଲୋକ ଏଥିରେ ବେନିଫିଟ୍ ପାଇଛନ୍ତି। ଏଠି ସବୁ ପ୍ରକାର ଟେଷ୍ଟ ଯେତିକି ହେଇପାରିଲା ଆମେ କରିଛୁ ଆଉ ବହୁତ ଲୋକ ଏଥିରେ ବହୁତ ଉପକୃତ ହେଇଛନ୍ତି।
କି କି ପ୍ରକାର ଟେଷ୍ଟ ଏଠି?
ଏଥିରେ ସୁଗାର ଟେଷ୍ଟ ହେଇଥିଲା, fasting BP, HbA1c, lipid profile, urea creatinine, FibroScanning ଆଉ ନ୍ୟୁରୋପାଥି ଟେଷ୍ଟ ଆଉ ଫାଇବ୍ରୋସ୍କାନଟା ହେଇଥିଲା, ଆଉ ଗୋଟେ ହେଇଥିଲା, ଆଉ ୟୁରିକ୍ ଏସିଡ୍ ମଧ୍ୟ ଟେଷ୍ଟ ହେଇଥିଲା।
ଠିକ୍ ଅଛି।
ସବୁ blood pressure, weight management, BMI, BMD ଏଗୁଡ଼ାକ କମନ୍।
ଆଚ୍ଛା।
କେତେ ପେସେଣ୍ଟ?
170ରୁ 175 ପେସେଣ୍ଟ।
ଆଚ୍ଛା, କେଉଁ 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 ଅଞ୍ଚଳରୁ ପ୍ରାୟ ଆସିଥିଲେ?
କରିଛୁ, ଫ୍ରିରେ ମେଡ଼ିସିନ ମଧ୍ୟ ଦେଇଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।